Sadashiv Shambho Shankar शरणं मे तव चरणयुगम्।
ଆଜି Kartik ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ Athagarh Dhabaleswar ଶୈବପୀଠ ଓ ନରସିଂହପୁରର Champanath ଶୈବପୀଠ। ଆଜି ହେଉଛି Kartik ମାସର ଚତୁର୍ଥ ସୋମବାର। ଏନେଇ Dhabaleswar ଶୈବପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠ ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଇ 108 କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ, ଧୂପଦୀପ ଓ ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ପରେ ଶ୍ରୀଜୀଉଙ୍କୁ ପଦ୍ମଫୁଲରେ ସୁସଜ୍ଜିତ କରାଯାଇଥିଲା। ଘଣ୍ଟା ଘଣ୍ଟା ଧୂପ ଦୀପ ନୈବେଦ୍ୟରେ ପୀଠରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳମଣି ନାମରେ ବିଖ୍ୟାତ। ଯାହା ମାନସିକ କଲେ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି Dhabaleswar ପୀଠକୁ। ସେହିପରି Cuttack ଜିଲ୍ଲାର ଅନ୍ୟତମ ଶୈବପୀଠ ନରସିଂହପୁରର ଅଷ୍ଟଶମ୍ଭୁରେ ବିଦ୍ୟମାନ ଚମ୍ପେଶ୍ୱରର Champanath ମନ୍ଦିରରେ ଆଜି ସକାଳୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଆଠଗଡ଼ରୁ Sarbeswar ସ୍ୱାଇଁଙ୍କ report, suvamtv.